ବିଶ୍ୱରାଧ୍ୟ ଶ୍ରୀମନ ଶ୍ରୀ ସତ୍ୟପୀର ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଚୌବିକଣ୍ଠ ବିଳାସିନୀ କରୁଣାମୟୀ ପରମପଦ୍ୟା ନମସ୍ୟା ମା ସରଳା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଆରାଧ୍ୟ ଦେବ ଶଙ୍କରେଶ୍ୱର ମହାଦେବ ଦଧିବାମନ ରାଧା ଗୋବିନ୍ଦଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଆର୍ଯ୍ୟଭୂମି ଜନତା ଜନାର୍ଦ୍ଦନ ଜନତା ମାନଙ୍କର ଜୀବ ଜଗତର ମଙ୍ଗଳ ପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ।
ବନ୍ଦ କରିଦେଲା।
ହରେ ମୁରାରୀ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶରକ୍ଷ ନିରାଶ୍ରୟ ଜଗଦୀଶରକ୍ଷ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି ତ୍ୱୟାଂ ହୃଷୀକେଶ ହୃଷିଦେନଂ ଯଥା ନିଜ ଦଶମହେ ତଥା କରୋମି ଯଥା ନିଜ ଦଶମହେ ତଥା କରୋମି। ନନ୍ଦୀ ଘୋଷରଥ ମନ ବଡ଼ ଦଣ୍ଡେ ବାରେ, ମନ ବଡ଼ ଦଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ବଡ଼ ଦାଣ୍ଡେ ଚାଲେ ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଗୋଳେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦେବୀ ପୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ।
ଲବ କେତେ?
ଏ ନାଇଁ, ଆଉ ସେ କଥା ନାହିଁ।
ନାଇଁ।
ସର୍ବାଗ୍ରେ ଦେବାଗ୍ରଗଣ୍ୟଂ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସତ୍ୟନାରାୟଣ
ହଁ। ସତ୍ୟନାରାୟଣ।
ଆରାଧ୍ୟ ଦେବ ଅକର୍ମ କର୍ମଦାୟକ ଅଶରଣ ଶରଣ ମଙ୍ଗଳମୟ ଆଶୁତୋଷ ଭଗବାନ ଶଙ୍କର
ଭଗବାନ।
ଭଗବତୀ ଆରାଧ୍ୟା ମା ପାର୍ବତୀ ଦେବୀ ସପାର୍ଶ୍ୱବତୀ ଦେବାଦେବୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣିପାତ।
ପ୍ରଣିପାତ।
ପ୍ରଣାମ ଜଣାଇବା ପରେ
ହଁ।
ଚାରିଧାଡ଼ିର କଥା, ଇଏ ତ ସଚେତନତା ମୂଳକ।
ହଁ।
ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ମହାସଂଘ ତରଫରୁ ମହାମାରୀ କରୋନାର ପରାଜୟ ଏବଂ ଆର୍ଯ୍ୟଭୂମିର ବିଜୟର ପ୍ରୀତି ଅର୍ଥରେ
ବେଶ। ହଁ ହଁ। ବାବା। ହଁ ହଁ ହଁ।
ଏଇ ଆଶାକାଂକ୍ଷା ରଖି ଓଡ଼ିଶାର ଜନସାଧାରଣ ମାନଙ୍କ ପାଖରେ ବାରମ୍ବାର ସଚେତନତାର ସେତୁକୁ ଦୃଢ଼ୀଭୂତ କରିବା ପାଇଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି।
ପାଖରେ ପାଇଁ ଭଲ।
ଆଜି ସ୍ନାନ ପୂର୍ଣ୍ଣିମା ନା ନାଇଁ?
ହଁ ପରା। ହଁ।
ସଂକ୍ଷିପ୍ତ 4 ଜଣ 5 ଜଣ ସେବାୟତକୁ ନେଇ ଚାରିପଦର କଥା କହି ଚାଲିଯିବା।
ବେଶ ବେଶ, ଭଲ କଥା।
ବୃନ୍ଦାବନରେ
ଆଜ୍ଞା।
Corona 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 corona, ରାତି ପାହିଲେ, ମଧ୍ୟାହ୍ନ ହେଲେ, ସନ୍ଧ୍ୟା ହେଲେ, ନିଦରୁ ଉଠିଲେ, ଗାଧେଇ ସାରିଲେ, ଭୋଜନ ପରେ ଯେତେବେଳେ ଆପଣମାନେ ନିଜର ଦୂରଦର୍ଶନ ପରଦାକୁ ଉନ୍ମୋଚନ କରିବେ,
corona. ହଁ ପରା। ଆଉ ହଁ।
ଯେତେବେଳେ ଦେଖ ସେତେବେଳେ କରୋନା, ଏତେ ଆକ୍ରାନ୍ତ, ଏତେ ମୃତ, ନା ନାଇଁ, ଏତେ ପଜିଟିଭ, ଏତେ ନେଗେଟିଭ, ଏଇ ସବୁ ଘଟଣା ସଂସାର ମାନଙ୍କର ଚିତ୍ର ନିଶ୍ଚିତ ଭାବରେ ଜଗତକୁ ଏକ ବିଚିତ୍ର ବନେଇ ଦେଇଛି
ହଁ। ଆଉ ଆଉ ଏ ବାପରେ, କୁହନ୍ତୁନି ଆଜ୍ଞା।
ନା ନାଇଁ?
ହଁ।
ଯଦି ଆମେ ଗୋଟିଏ କଥାକୁ ବିବେଚନା ଶୈଳୀରେ ନବା, ଆମେମାନେ ସମସ୍ତେ ଜାଣିଛେ
ହଁ ହଁ। କୋଉ କଥା?
ହରିନାମୈବ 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 କେବଳಂ କଳୁ ନାସ୍ତୈବ ନାସ୍ତୈବ ଗତିରନ୍ୟଥା।
ଠିକ।
ଏ ହରି ଶବ୍ଦ ଧ୍ୱନି ଭଳି ଏ କରୋନା ଶବ୍ଦଟି କେଉଁଠି କିପରି କାହିଁକି ଆସିଲା, ଏହା ତ ଗବେଷଣାର ସାପେକ୍ଷ ହୋଇଥିଲା ବେଳେ ଇଏ କରୋନା ନାମୈବ କରୋନା ନାମୈବ କରୋନା ନାମୈବ କେବଳಂ କଳୁରୁ ନାସ୍ତୈବ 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 ଗତିରନ୍ୟଥା।
ହଁ ହଁ। ହଁ। ହଁ ହଁ। ବେଶ। ଅନ୍ୟଥା।
ରାତି ପାହିଲେ, ସନ୍ଧ୍ୟା ହେଲେ, ମଧ୍ୟାହ୍ନ ହେଲେ, ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ସମୟରେ ଜନତା ଜନାର୍ଦ୍ଦନ ଠାରୁ ଆରମ୍ଭ କରି ଟିଭି ପରଦା ପର୍ଯ୍ୟନ୍ତ ଆମର ସମସ୍ତ ମିଡିଆ ଭାଇମାନେ ଯୁଆଡେ ଦେଖିବ ସେଇ କରୋନା ଶବ୍ଦଟି ଦୈନିକ ହରିନାମ ଭଳି ଜପ ଚାଲିଛି।
ହଁ ହଁ। କରି। ହଁ ହଁ। ଆଚ୍ଛା। ହଁ ପରା, ଜପମାଳା ହେଇଯାଇଛି ସେ ଆମର ଆଉ।
ଇଏ ବିଶ୍ୱର କୋଣ ଅନୁକୋଣରେ ଏଭଳି ଗୋଟିଏ ଶବ୍ଦ ନାହିଁ ଯେ କରୋନା ଶବ୍ଦକୁ ନ ଜାଣିଥିବ।
ହଁ ହଁ। କହୁଛି।
ଏଇ କରୋନାର ପ୍ରଭାବରେ ପ୍ରଭାବିତ ଓଡ଼ିଶାର ବିଦଗ୍ଧ କଳା ଏ ପାଲା ସଂସ୍କୃତି, ଯାହା ରାଜା ଠାରୁ ପ୍ରଜା, ଆମର ପାଇଖାନା ଠାରୁ ପ୍ରାଥମିକ ଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆମ ସଂସ୍କୃତି ଭିତରେ ପିତା ମାତା ସନ୍ତାନ ଗୁରୁ ଦେବତା ଭକ୍ତି ସଂସ୍କାର ଏମିତି ଭାବରେ ଜଡ଼ିତ ହେଇଛି, ଯାହାକି ପ୍ରତ୍ୟେକ ବ୍ୟକ୍ତିମାନଙ୍କର 21 ସିନା ଆମର ମନେ ନାହିଁ, ଆମ ବାପା ମାଙ୍କର ମନେ ଥିବ।
ହଁ ହଁ। ଆଚ୍ଛା। ବେଶ। ଥିବ ନିଶ୍ଚିତ।
ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ତାଙ୍କ ରୂପ ଶରୀରର ପରିଚୟ ଯୋଉ ନାମ ବ୍ରହ୍ମଟି ଦିଆଯାଇଥାଏ, ତାକୁ ଏଇ ସତ୍ୟନାରାୟଣ ପାଲାକାର ମାନଙ୍କ ପାଇଁ ସେଇମାନଙ୍କ ପୁରାଣ ପରିଚର୍ଯା ଭିତରେ ପିତା ମାତା ଗୁରୁ ମାମୁଁ ମାଇଁ ଗୁରୁଜନ ମାନଙ୍କ ମାଧ୍ୟମରେ କରାଯାଇଥାଏ।
ବେଶ। ହଁ। ଭିତରେ। ବା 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 ବା।
ପଞ୍ଚୋପଚାର ପୂଜା ସମେତ ଏ ପାଲା ସଂସ୍କୃତି ଆପଣମାନଙ୍କର ବେଦ ସହିତ ଜଡ଼ିତ ହେଇକରି ଆସିଛି।
ବେଶ।
ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଏ ସଚେତନତାମୂଳକ ମାର୍ଗ 12 ମାସର ଯୋଉ 13 ପର୍ବ, ତା ଭିତରେ ମଧ୍ୟ କରୋନା ଅଛି।
ହଁ। ପର୍ବ।
ହେ ମୋର ବୁଦ୍ଧିଜୀବୀ ଜ୍ଞାନୀ ମଣ୍ଡଳୀ, ଏଇ ଯୋଉ ପବିତ୍ର ସ୍ନାନ ପୂର୍ଣ୍ଣମୀ, ସ୍ନାନେନ ମୁକ୍ତି ଯତ ନଚ ଚନ୍ଦନେନ, 12 ମାସର 13 ପର୍ବ ମାନଙ୍କ ତନ୍ମଧ୍ୟରୁ
ହଁ ହଁ। ହଁ। ହଁ ହଁ। ବେଶ। ହଁ।
ଇଏ ସର୍ବଶ୍ରେଷ୍ଠ ଏ ସ୍ନାନ ପୂର୍ଣ୍ଣମୀ ଜ୍ୟେଷ୍ଠ ପୂର୍ଣ୍ଣମୀ ନା ନାଇଁ, ବା ଦେବସ୍ନାନ ପୂର୍ଣ୍ଣମୀ ଆମେ ତାଙ୍କୁ କାହିଁ କହୁଛେ?
ଆଚ୍ଛା। ହଁ। ପୂର୍ଣ୍ଣିମା।
ତା ମାନେ କଣ ଏ ଗୋଟିଏ ଦିନ ଠାକୁର ସ୍ନାନ କରନ୍ତି, ଜଗତକର୍ତ୍ତା ବ୍ରହ୍ମାଣ୍ଡ କର୍ତ୍ତା ଜଗନ୍ନାଥ, ଅନ୍ୟତ୍ର ଦିନମାନଙ୍କରେ କଣ ସେ ଅଗାଧୁଆ ଅସ୍ନାନ ରହନ୍ତି?
ଆଉ ହେଇଥିବ, ସେ ହେଇଥିବ,
ଗୋଟାଏ ଦିନ ହଉଛି କଣ?
ସେଇ କଥା ହେଇଥିବ।
ପୁଣି ସ୍ନାନ କରିବାର ପରବର୍ତ୍ତୀ ଦିନ ଠାରୁ କାଲି ଠାରୁ ଠାକୁରଙ୍କୁ ଆପଣ ମାନଙ୍କର ସେ କହୁଛନ୍ତି ମୁଁ କଣ କରୋନା କରିବି, ମୁଁ ତ ମାନବ ସଂସ୍କୃତି ସହିତ ଜଡ଼ିତ, କର୍ମ କରିଚାଲ ଫଳର ଆଶା ରଖନା।
ହଁ। ହଁ। ରଖନି ରଖନି।
ଆରେ କରୋନା ତ ମତେ ହଉଛି, ମୁଁ ତମକୁ କଣ କରିବି?
ପ୍ରଭୁ।
ମୁଁ ଯେମିତି ନିଜେ ନିଜକୁ ସଚେତନ ହେଇପାରୁଛି,
ହଁ ହଁ।
ତମେ ମାନେ ମୋ ଠାରୁ ଶିଖ।
ଶିଖରେ ଶିଖ ଶିଖ।
ତାହେଲେ କୁହ, କେମିତି ସଚେତନ ହଉଛ ତମେ?
କହିଲେ ମମନାଥର ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ ହଁ ହଁ।
ମହାପ୍ରଭୁ ଜଗନ୍ନାଥ ଯୋଉ ଥଣ୍ଡା କଫ ବାତ,
ହଁ।
ହଁ।
ଏଇ ଥଣ୍ଡା କଫ ସରଦିକି ଆମେ କରୋନାର ନାମକରଣ କରି ଦିଆଯାଇଛି, ଯାହାର ମୂଳ ଆପଣମାନଙ୍କର ଥଣ୍ଡା କଫ ଜରିଆରେ ଏତେ ବଡ ମହାମାରୀଟି ତାର ନାଁ ଆକ୍ରାନ୍ତ କରୁଛି କରୋନା।
ହଁ ପରା। ହଁ। କରୋନା।
ସେ କୋଉ ରୋଗ ନା,
ନା ତାଲା।
କିରେ?
ସତ୍ୟନାରାୟଣ ପାଲା ହଉଛି ନାମ ତତ୍ତ୍ୱର କଥା,
ଆଉ
ହଁ
ନାମ ବ୍ରହ୍ମ ତତ୍ତ୍ୱର ସନ୍ଧି, ନାମ ବ୍ରହ୍ମ ତତ୍ତ୍ୱର ସମୀକ୍ଷା,
ହଁ, ଏ
ହଁ ହଁ,
ୟାକୁ ନେଇ ସତ୍ୟନାରାୟଣ ପାଲା।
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 ନାମ ଶବ୍ଦ ବ୍ରହ୍ମକୁ ଜାଣିଲେ ନିଶ୍ଚିତ ଭାବରେ ଆମ ହୃଦୟରେ ସୃଷ୍ଟି ହେଉଥିବା ପ୍ରଶ୍ନର ଉତ୍ତର ତାରି ପାଖେ ପାଖେ ମିଳିଯିବ।
ହଁ
ତେଣୁ କୋରୋନା କୋଉ ରୋଗ ନାହିଁ, ପୁଣି କୋରୋନା କୋଉ ରୋଗ ନାହିଁ ଯେ ସେ ଏତେ ବଡ ନାଁ କମେଇଛି।
ହଁ ହଁ, କିରେ?
ବାଟିଏ ମଳ ତ୍ୟାଗ କରିକିନା ବାଟିଏ ଚାଷ କରିକିରି ନା
ନା।
ନା ନା,
ରାମାୟଣ କରିବା, ରାବଣକୁ ନବା, ରାମକୁ ବି ନେବାକୁ ପଡିବ।
ହଁ
ମହାଭାରତ ଆପଣ ମାନେ ପରିବେଷଣ କରିବେ, କୃଷ୍ଣଙ୍କୁ ନେବେ, କଂସକୁ ବି ନେବାକୁ ପଡିବ
ହଁ, ନେବେ। ହଁ
ଆଉ
ନା ନାଇଁ?
ହଁ,
କଣ ତମକୁ ଅଛି,
କୃଷ୍ଣଙ୍କୁ ଯଦି ବଞ୍ଚେଇକି ଜୀବିତ ଭାବରେ ରୋଲ କଲେ ତାହେଲେ କଂସକୁ ରୋଲ ଦେବାକୁ ପଡିବ।
ନିଶ୍ଚିତ।
ନହେଲେ କେମିତି ବହି ଜମିବ?
ଏ ଦିନ ରାତିକି ନେଇ ପ୍ରଭୁ ତ ନିଜେ ସୃଷ୍ଟି ଅଛନ୍ତି,
ହଁ
ଆଉ
ବିଶ୍ୱ ଦରବାରରେ ସମସ୍ତଙ୍କୁ ସୃଷ୍ଟି କରିଦେଇ ଆପଣ ମାନଙ୍କର ଉନ୍ନନାଭି ମତରେ ସେ ଲୀଳା କରୁଛନ୍ତି,
ହଁ, କରୁଛନ୍ତି।
ପ୍ରଭୁ ଖେଳୁଛନ୍ତି,
ଯାହାକୁ ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାଷା ଶୈଳୀରେ ଗୋଟିଏ ପଦ କହିଛନ୍ତି।
କଣ କହିଲେ?
କେମିତି ପ୍ରଭୁ ଖେଳୁଛନ୍ତି ଦେଖିବା।
ସେ କଣ କହିଛନ୍ତି?
କଣ କହିଛନ୍ତି?
କହିଲେ ଉନ୍ନନାଭି ମତ ଶଗତି ହେ ପରମେଶ୍ୱର, ତୁମେ ବସ୍ତୁ, ତୁମେ ବାସ୍ତବ, ତୁମେ ବସ୍ତୁତ୍ୱ, ନିର୍ଗୁଣ ସଗୁଣର ଏକାକାର।
ହଁ, ଆଉ ହଁ,
ବ୍ରହ୍ମା ବର୍ଣ୍ଣିବାର ବେଦ ସ୍ମୃତିରେ ଯାହାଙ୍କୁ କୃତାଞ୍ଜଳି ପୁଟରେ ହାତ ଯୋଡ଼ି କ୍ଷମା ମାଗିଲେ, କହିଲେ ପ୍ରଭୁ ମୁଁ ତୋତେ ସମ୍ପୂର୍ଣ୍ଣ ପ୍ରମାଣିତ କରିପାରିବି ନାହିଁ।
ପ୍ରଭୁ।
ନା ନା,
ନାଇଁ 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 ନାଇଁ।
ଆକାଶର ନକ୍ଷତ୍ର ଯେମିତି ଅଗଣିତ, ସମୁଦ୍ରର ଲହରୀ ଯେମିତି ଅଗଣିତ,
ହଁ,
ଅଗଣିତ
ବର୍ଷାର କେତେ ବିନ୍ଦୁ ପାଣି ଯେମିତି ଅଗଣିତ,
ଅଗଣିତ।
ଗଣିତ।
ଗଣିତ ବେଦ ସୂତ୍ରରେ ମୁଁ ତୋର ମହିମାକୁ ବର୍ଣ୍ଣି ପାରିବି ନାହିଁ ହେ ଲୀଳାମୟ ଠାକୁର।
ପ୍ରଭୁ କିଏ ବଳିବ,
ନା ନାଇଁ?
ହଁ,
ତାର ଅନ୍ତ ନାହିଁ।
ଲୀଳା ବିସ୍ତୃତ କଳେବର
ହଁ ହଁ,
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର। କରୁଣାମୟ କହିଲେ କରୋନା କାହିଁକି କରୋନା କରୋନା ହଉଛ, ମତେ ତ କରୋନା ହଉଛି, ମୁଁ ତମ ଖବର କଣ ବୁଝିବି ନା କଣ?
କଣ ହଉଛି?
ନା ସ୍ନାନ ପୂର୍ଣ୍ଣମୀ ପରେ 14 ଦିନ ପର୍ଯ୍ୟନ୍ତ ମୁଁ ଅଣସର ଘରେ ରହେ।
ଏ ସତ କଥା, ଜର।
ହରେ।
ହେ ବୁଦ୍ଧିଜୀବୀ, ହେ ଜ୍ଞାନୀ ମଣ୍ଡଳୀ,
ହଁ
ହଁ ହଁ,
ଆମକୁ ହେଜିବାକୁ ପଡିବ, ହେତୁ ରଖିବାକୁ ପଡିବ।
ଆଉ
ପ୍ରଭୁ ମାନବୀୟ ଲୀଳାରେ
ହଁ,
ହଁ,
ଇଏ କରୋନାକୁ ଦମନ କରିବା ପାଇଁ ସଚେତନତା ସେ କେତେ ପୂର୍ବରୁ କେତେ ପରମ୍ପରାରେ ରଖିଛନ୍ତି।
ଆଉ
ଆଗରୁ ପ୍ରଭୁ
ତେଣୁ ସେ ଯୋଉ 14 ଦିନ
ହଁ,
ହଁ ହଁ,
ପ୍ରଭୁ କହିଲେ ମୁଁ କ୍ୱାରେଣ୍ଟାଇନରେ ରହୁଛି,
ଆଉ
କହୁଛନ୍ତି ତାହେଲେ ରୁହ।
ତମକୁ ଯଦି ଥଣ୍ଡା ଜ୍ୱର ହଉଛି ତେମେ ମୋରି ଭଳି 14-15 ଦିନ ଘରେ ମୁହଁକୁ ଲୁଚେଇକି ରଖ,
ପ୍ରଭୁ କଥା ଆଗରୁ ଅଛି।
କିଏ ରହୁନା ତମେ?
ଆଉ
ସମସ୍ତଙ୍କ ଠାରୁ ଶାରୀରିକ ଦୂରତା ରକ୍ଷା କର।
ହଁ,
ହଁ ହଁ
ନା ନାଇଁ? ମୁଖ ନାସା ନିଶ୍ୱାସ ପ୍ରଶ୍ୱାସ ଅମ୍ଳଜାନ ଅଙ୍ଗାରକାମ୍ଳ ପାଇଁ ନା ନାଇଁ?
ହଁ,
ହଁ ହଁ,
ତମେ ମାସ୍କ ଟିକେ ପିନ୍ଧ, ନିଜକୁ ସଂଯତ ରଖ, କାଳେ କୋଉ ବାଟେ ଏ ମହାଭୂତାଣୁ ପ୍ରବେଶ କରିଯିବ
ତ
ମହାମାରୀ ପଳେଇ ଆସିବ।
ନା ନାଇଁ?
ହଁ ହଁ,
ତେଣୁ ପଥି ଖାଇ ଘରେ ଯେମିତି ମୁଁ କ୍ୱାରେଣ୍ଟାଇନରେ ଅଛି ତମେ ରୁହ,
ଆଉ ଖାଇବୁ ବଟିକା ଘରେ ଖାଇବୁ।
ପରିଷ୍କାର ପରିଚ୍ଛନ୍ନ କର, ସ୍ୱଚ୍ଛ ରୁହ, ଗୋଡ଼ ହାତ ପରିଷ୍କାର ରଖ, ମନ ନିର୍ମଳ ରଖ, ଈଶ୍ୱରଙ୍କ ଉପରେ ଭକ୍ତି ରଖ, ଗୁରୁଜନ ମାନଙ୍କ ଉପରେ ଭକ୍ତି ରଖ।
ଆଉ ଆଉ ହଁ, ଭକ୍ତି ରଖ। ହଁ, ଆଉ
ନା ନାଇଁ? ଯୋଉଗୁଡାକ ସତ ନିର୍ଦ୍ଦେଶ ଗୁରୁଜନ ମାନେ ଦଉଛନ୍ତି ତାକୁ ପାଳନ କରିବାକୁ 100% ଚେଷ୍ଟା କର।
ମାନି ବୃତ୍ତି ରଖ।
ନା ନାଇଁ?
ସେମିତି ହେଲା ହବ କି?
ଆଉ ନହେଲେ ତ ରୋଗୀ କି ତ ଡାକ୍ତର ଡରିଲାଣି କରିବ କଣ?
ଡାକ୍ତର ବା ଖାଲି ଫୋଡ଼ି ପକଉଛି।
ମହାପ୍ରଭୁ ଜଗନ୍ନାଥ ବିଶ୍ୱନାଥଙ୍କ ବ୍ୟତୀତ ବିଶ୍ୱର କଲ୍ୟାଣ କରିବ କିଏ?
ହଁ
ଜଗନ୍ନାଥଙ୍କ ବ୍ୟତୀତ ଜଗତକୁ ରକ୍ଷା କରିବ କିଏ?
କିଏ
ହଁ,
ରାଜ୍ୟନାଥଙ୍କ ବ୍ୟତୀତ ରାଜ୍ୟପାଳଙ୍କ ବ୍ୟତୀତ ରାଜ୍ୟ ଖବର ବୁଝିବ କିଏ?
କିଏ ସେ?
ନା ନାଇଁ?
ଆଉ
ତେଣୁ ଇଏ ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ କହିଲେ ମତେ କରୋନା ହେଇଛି।
ହଁ, ତୁମେ କଣ କହୁଛ?
ହଁ,
ପ୍ରଭୁ କହୁଛି
ସେ କୋଉ ରୋଗ ନାହିଁ,
ହଁ
କୋରୋନା।
ପୁଣି ଏମିତି ରୋଗ ନାହିଁ, କୋଉ ରୋଗ ନା କୋଉ ରୋଗ ଏତେ ନାଁ କମେଇନି,
ନା,
ହେଇଲୋ
ବାପାରୁ
ଏ ରୋଗଟା ସାରା ବିଶ୍ୱର କୋଣ କୋଣରେ ଯେତିକି ନାଁ କମେଇଛି, ଇଏ ହରିଧ୍ୱନିଟି ଯେତେ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ଏ କଥା ମୁଁ କହିପାରୁନାହିଁ।
କମେଇ।
ନା ନା।
ନାଇଁ ନାଇଁ ନାଇଁ।
ଆମେ ସିନା କହୁଛେ ହରିନାମ କେବଳମ, ଇଏ ହରି ଶବ୍ଦଟି ଏତେ ଲୋକ ଆମେ କହୁଛେ
ହଁ
ହଁ
ଇଏ ହରି ବୋଲ ଶବଦ ଗୋଟି, ଇଏ ଯତ ଦୂର ଯାଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ହଁ ହଁ ହଁ
ବୃନ୍ଦାବନରେ ଶ୍ରୀ ପ୍ରଭୁ କଥା, ପ୍ରଭୁର ନାମ,
ହଁ
ହଁ ହଁ।
ନାମାମୃତକୁ ନେଇ ସେଇ ପ୍ରଭୁ ନାମକୁ ଧରି ଗନ୍ଧମାର୍ଦ୍ଦନ ପର୍ବତ ଉଠେଇବା ପାଇଁ ସମର୍ଥ ହେଇଥିଲା ଆପଣମାନଙ୍କର ବଜରଙ୍ଗ ବାଲି ହନୁମାନ।
ଜୟ ଜୟ ବଜରଙ୍ଗବାଲି।
ନାମ ବ୍ରହ୍ମ ତତ୍ତ୍ୱରେ ଶତ ସମୁଦ୍ର ଲଙ୍ଘନ ହୋଇଥିଲା।
ସେଇ ନାମ,
ଏଇ ପ୍ରଭୁ କଥା, ପ୍ରଭୁ ନାମ, ରାମ ନାମ, ହରିନାମ କଥାରେ ଆଜି ରାମ ନାମ ହରିନାମ ତାଠାରୁ ହୁଏତ କରୋନା ନାଁ ନେଇଯାଇଛି।
ସେଇ ନାମ ଜପି ଆଉ ଭଲ କଥା।
ଏଇ କରୋନାର ପ୍ରଭାବିତ କରୋନା ରୋଗକୁ ନିପାତ କରିବା ପାଇଁ ରାମ ନାମ ହରିନାମକୁ ସେଇ ଯେତିକି ଲୋକ କରୋନାକୁ ଶୁଣିଛନ୍ତି
ପାଇଁ।
ଆଉ ସେତେ
ସେତିକି ଲୋକଙ୍କ କାନରେ ପହଞ୍ଚେଇବା ପାଇଁ ଆମେମାନେ ଇଏ ଗୋଟିଏ ଗୋଟିଏ ବିକଳ୍ପ ଧନ୍ଦା କରିଛୁ।
ହଁ, ଆଉ କଣ କରିବା, ଆଉ ପହଞ୍ଚେଇବା
ହଁ
ଯାହା ଯୋଉଠି ନେତ୍ର ଦେଖୁଥିଲା 4000, 3000, 2000, 1000, 500ରୁ ଚତୁର୍ଥ 4000, 5000 ପର୍ଯ୍ୟନ୍ତ ଜନତା ଜନାର୍ଦ୍ଦନ ନରନାରାୟଣ ଦର୍ଶନ ହଉଥିଲା
ହଁ ଆଉ ହଁ ହଁ
ହଁ
ହଉଥିଲା
ନା ନାଇଁ?
ହଁ,
ଏବେ ହାଲୋଜିନ ଲାଇଟ୍ ଆଗରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବାର ସୂତ୍ର ଦଉଛି ହରି ଶବ୍ଦ ଧ୍ୱନି।
ବେଶ ବେଶ ବେଶ।
ସେଇ ହରି ଶବ୍ଦ।
ହଁ,
ଆମେ ସିନା ଜାଣୁଛୁ ଆପଣମାନେ ଆମ ପାଖରେ 5 ଜଣ ଜମା ବସିଛନ୍ତି ମାସ୍କ
ହଁ
ବସିଛନ୍ତି।
ପିନ୍ଧିକିରି,
ହଉ।
ହଁ,
କିନ୍ତୁ 5 ଲକ୍ଷ ଲୋକ ବି ଦେଖିପାରିବେ।
ହଁ,
ଦେଖିପାରିବେ ବାପା, ସେଇଭଳିଆ ଚ୍ୟାନେଲ ଖୋଲା।
ଏଇ କାନ ଭିତରେ ହରି ଶବ୍ଦଟା ପହଞ୍ଚିବ, ପ୍ରଭୁ ତତ୍ତ୍ୱଟା ପହଞ୍ଚିବ।
ବେଶ।
ହଁ
ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା
ହଁ ହଁ ହଁ,
ବାପାରେ
ହଁ
ଆଜ୍ଞା।
ଯେତେବେଳେ ଗଜପତି ମହାରାଜ ବିରାଦି ବୀରବର ନବକୋଟି କନେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୁଳ ଧୂମକେତୁ ଗଜପତି ମହାରାଜ
ହଁ
ହଁ
ଇନ୍ଦ୍ରଦମନ ମୋ ଜ୍ଞାନୀ ମଣ୍ଡଳୀ
ହଁ,
ହଁ।
ଦାରୁର ସନ୍ଧାନ କଲେ ବାଙ୍କି ମହାଣରେ।
ଆଚ୍ଛା ଆଚ୍ଛା।
ଏ ଦାରୁ ଖଣ୍ଡକୁ ନେଇ ବିଶ୍ୱକର୍ମା ନିମନ୍ତ୍ରଣ କରି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣର ଅବ୍ୟବହିତ ପୂର୍ବରୁ
ହଁ, ପୂର୍ବରୁ।
ପୂର୍ବରୁ।
ପ୍ରଥମ ଯେତେବେଳେ ଦାରୁଟି ପାଇଲେ, ସେ ଦାରୁରେ ଲାଗିଥିବା ସମସ୍ତ ପ୍ରକାର ସମୁଦ୍ରରେ ଭାସୁଥିଲା ନା ନଦୀରେ,
ହଁ ହଁ ହଁ
ଆଉ ଆଉ ଆଉ
ତା ଦେହରେ ପଙ୍କ ଲାଗିଥିବ, ତା ଦେହରେ ଶିଉଳି ଲାଗିଥିବ,
ହଁ
ହଁ
ତାକୁ ସଫା କରିବା ପାଇଁ ଯେତେବେଳେ ପ୍ରଚେଷ୍ଟା କଲେ,
ହଁ। ଆଚ୍ଛା,
ହଁ।
ସେଣେ ଇନ୍ଦ୍ର ଡାକ ପକେଇଲେ, କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ତ ସବୁ ଯାକ ନେଇଯିବ ପୁଣ୍ୟ, ଆମେ କଣ କରିବା?
ଆମେ କଣ ବସିବା?
ଏ ଆମ ପାଇଁ ତ କିଛି ରଖିବ ନାହିଁ ରେ।
ବ୍ରହ୍ମା କହିଲେ ଆମେ କଣ କରିବା?
ହଁ ହଁ,
ତାକୁ
ଯେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା ହେ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିବା। ରାଜା ବରୁଣ ସମୁଦ୍ର ରାଜା କହିଲା ମୁଁ ପୁଣ୍ୟ ନେଇଯାଇଛି।
ହଁ
ଇନ୍ଦ୍ର କହିଲା ମୁଁ କାହିଁ ଛାଡ଼ିବି,
ମୁଁ ଛାଡ଼ିବି।
ମୁଁ ନେଇବି 108 ଡାଳ ପାଣି।
ବେଶ।
ଯୋଉ ସୁନା କୂପରୁ 108 ଡାଳ ଗରା ପାଣି ଆସୁଛି।
ହଁ
ମହାପ୍ରଭୁ ତ୍ରୈଲୋକ୍ୟନାଥ ଶ୍ରୀ ଜଗନ୍ନାଥଙ୍କର 35 ଗରା ନା ନାଇଁ, ବଳଭଦ୍ର ବଳିଆର ଭୁଜ 33 ଗରା, 22 ଗରାରେ ସ୍ନାନ କରିବେ କାମ୍ପଲ୍ୟା ପୂର୍ଣ୍ଣତୟା ମା ଭଦ୍ରା ସୁଭଦ୍ରା ଦେବୀ ନା ନାଇଁ।
ହଁ ହଁ, ଆଉ ବାह ବାହ ବାହ। ହଁ
ଆଉ 18ଟି ଗରାରେ ସ୍ନାନ ହବ, ଆପଣ ମାନଙ୍କର ସ୍ନାନ କାର୍ଯ୍ୟ ନିଯୋଗିତ ହେବେ ନିଯୋଗୀ ମାନେ।
ହଁ
ସେମାନେ କଣ କରିବେ ନା 18ଟି ଗରାରେ
ହଁ,
ହଁ
ସ୍ନାନ କରିବେ କାହାକୁ ନା ସୁଦର୍ଶନ ଚକ୍ର ମହାରାଜ।
ହଁ
ଇଏ କାହିଁକି 108 ଗରା, 108 ଗରା
କାହିଁକି? ହଁ,
ହଁ।
ସେଦିନ ଖାଲି ବ୍ରହ୍ମା ପାଣି ଦେଇ ଧୋଇଦେଲେନି, ଇନ୍ଦ୍ର ଧୋଇଦେଲେନି, ସମୁଦ୍ର କେବଳ ଧୋଇଦେଲେନି, ବାପାରେ 108ଟା ତୀର୍ଥ ମଧ୍ୟ ତପସ୍ୟା କଲେ।
ଆଉ ହଁ ଆଉ
କହିଲେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ ଆମକୁ ଟିକେ ପୁଣ୍ୟ ଦେ।
ଏ ଏକା ନେଇଯିବ ନା କଣ ସବୁ?
ଦେ।
ହଁ
ମହାପ୍ରଭୁଙ୍କର କଳି ଯୁଗରେ ଯୋଉ ମହାଲୀଳା ପୂର୍ଣ୍ଣ ବ୍ରହ୍ମ ଷୋଳକଳା ଠାକୁର ଯାଉଛନ୍ତି ଲୀଳା କରିବା ପାଇଁ, ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ହଁ,
ହେ ହେ ହେ, ସେ କରୁଣାମୟଙ୍କ କରୁଣା କାଣିଚାଏ ପାଇବା ପାଇଁ ଆମକୁ ଟିକେ ସେଥିରେ ସୁଯୋଗ ଦିଅ।
ହଁ ହଁ ହଁ, ଟିକେ କିନ୍ତୁ
ମିଳୁ ମିଳୁ।
ଏ 108 ତୀର୍ଥ କିଏ ନା 72,000 ନାଡି ଏ ଶରୀରରେ, 72 ସହସ୍ର ନାଡିଙ୍କର ନେତୃତ୍ୱ ନେଉଥିବା 1001 ବା 72 ଜଣ,
ହଁ
72।
ହଁ ହଁ,
ଆଉ 36,000 ଯିଏ ଥିଲେ 36 ଜଣ ତାଙ୍କର ନିୟନ୍ତ୍ରକ ହେଲେ ଛତିଶା ନିଯୋଗ
ଦେଖରେ, ଏଇଠି ଅଛି ସବୁ ତାରି
ନିଯୋଗରେ।
ନା ନାଇଁ।
ଭିତରେ।
ହଁ,
ଏ ଶରୀର ତତ୍ତ୍ୱଟି ଯାହା
ଆଉ
ମାନବ ତତ୍ତ୍ୱଟି ଯାହା, ଯିଏ ଯୋଉ ତତ୍ତ୍ୱରେ ନବ, ଶ୍ରୀ ଜଗନ୍ନାଥ ସମସ୍ତଙ୍କ ସହିତ ଯୋଗ ହେଇକିରି ମିଶିକିରି ଅଛନ୍ତି
ହଁ, ଆଉ ଅଛନ୍ତି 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 ପ୍ରଭୁ।
ହଁ
ନା ନାଇଁ?
ହଁ
ସେ ସବୁରି ସଙ୍ଗେ ସଙ୍ଗ ହୋଇ
ହଁ ହଁ
କାହାରି ସଙ୍ଗେ ନ ମିଶାଇ,
କାହାରି ସଙ୍ଗେ ନ ମିଶାଇ, କାହାରି ସଙ୍ଗେ ନ ମିଶାଇ।
ଏଇ ଦିବ୍ୟ ଦାରୁର ସନ୍ଧାନରେ ଯେତେବେଳେ ଆମନ୍ତ୍ରଣ କରି ଯଥା ଜାଗାରେ ବିଶୋଧନ କରି ଆପଣ ମାନଙ୍କର ସଂସ୍କାର କରି ରଖି ଦିଆଯାଏ,
ହଁ
ବ୍ରାହ୍ମଣ କୂଳର ବିଦ୍ୟାପତି,
ହଁ ହଁ,
ଆପଣ ମାନଙ୍କର ଶବର କୂଳର ବିଶ୍ୱାବସୁ,
ହଁ, ବିଶ୍ୱାବସୁ।
ବିଶ୍ୱାସ
ଗଜପତି ମହାରାଜ, ମା ଗୁଣ୍ଡିଚା ଦେବୀ,
ହଁ ହଁ
ଗୁଣ୍ଡିଚା ଦେବୀ।
ଏ ଚାରି ଜଣ ଯାକ ମିଳନ କରି ଦଣ୍ଡବତ କଲେ।
ହଁ,
ଏପଟେ ବ୍ରାହ୍ମଣ ମାନଙ୍କର ପ୍ରତୀକ, ଶୂଦ୍ର ମାନଙ୍କର ପ୍ରତୀକ, ରାଜତନ୍ତ୍ର ରାଜମାର୍ଗର ପ୍ରତୀକ, ସେନେ ନାରୀ ମାନଙ୍କର ପ୍ରତୀକ
ହଁ ହଁ, ପ୍ରତୀକ।
ହଁ,
ନା ନାଇଁ? ବର୍ଷା କଲେ, ସମୁଦ୍ର ପାର ଧୋଇ ଦେଇ ଚାଲିଗଲା।
ହଁ
ହଁ,
ବ୍ରହ୍ମା ମଧ୍ୟ କମଣ୍ଡଳରେ ପାଣି ଦେଲେ।
ହେଲେ।
100 ଆପଣ ମାନଙ୍କର 72ଟା ନାଡି ସହିତ ଶରୀର ତତ୍ତ୍ୱରେ ସତୀସାନି ଯୋଗ ମିଶି 108 ତୀର୍ଥର ଜଳ,
ହଁ ହଁ,
ଆଚ୍ଛା,
ଗଙ୍ଗା ତୀର୍ଥ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ଜରାଜରଙ୍ଗେ, ଶଙ୍କର ମୌଳିନୀ ବିହରିଣୀ ବିମଳେ, ପଙ୍ଗତିରାସ୍ତାଂ ତବ କମଳେ, ଭାଗୀରଥି ସୁଖ ଦାୟିନୀ ମା, ତବ ଜଳ ମହିମା ନିଗମ ଖ୍ୟାତ, ନାହ ଜାନ୍ୟମ ତବ ମହିମାନ, ନାହି କୃପା ବୈ ମଜ୍ଞାନ।
ହଁ
ଉନ୍ନତ ୟା ପବିତ୍ର ଗଙ୍ଗା ତୀର୍ଥ, ଯମୁନା ତୀର୍ଥ, ସରସ୍ୱତୀ ତୀର୍ଥ,
ହଁ ହଁ
ହଁ ହଁ ହଁ ହଁ ହଁ ହଁ,
ଗୋଦାବରୀ ତୀର୍ଥ, ଗୟା ତୀର୍ଥ, ଭାର୍ଗବୀ ତୀର୍ଥ, ନର୍ମଦା ତୀର୍ଥ, ଯମୁନା ତୀର୍ଥ, ବାବୁରେ ଦେବୀ ତୀର୍ଥ, ଇଏ ଯେତେ ଦୟା ତୀର୍ଥ, ଇଏ ଯେତେ ନଦୀ ମାନେ
ହଁ ହଁ
ହେ ହେ,
ହଁ, ଆମେ
ତାହେଲେ ଆମେ କୁଆଡ଼େ ଯିବୁ?
ଆମେ କୁଆଡ଼େ ଯିବୁ?
ଯିବୁ କୁଆଡ଼େ?
ଏକା ସାଙ୍ଗେ ଢାଳିଦେବୁ ପାଣି।
ହଁ ହଁ
ଆମେ କୁଆଡ଼େ ଯିବୁ?
ହଁ
ତୁମେ ଏକା ପୁଣ୍ୟ ନବ?
ହଁ,
ହଁ,
ଆରେ ଆମେ ସମସ୍ତେ ତ ସମସ୍ତେ ହଉଛେ ଜଗତ, ସିଏ ହଉଛି ନାଥ।
ନାଥ ଜଗତ।
ତେଣୁ ଆମେ କଣ ଜଗତରୁ ବାହାରେ?
ନାଇଁ ନାଇଁ, ଆମେ ତୁମରି ପାଖରେ।
ଏକାଠିଆ ଆଜ୍ଞା
ଜଗନ୍ନାଥ ଏକା ତମର ହବ, ଆମର ହବନି, ଆମ ଭାଗ ଯିବ କୁଆଡେ? ତେଣୁ ଭାଗ ନହେଲେ ଭାଗବତ କେମିତି ହବ?
ଆଉ
ଦେଖେ ଭାଗବତ
କିରେ, ଭାଗ ନହେଲେ ଭାଗବତ କେମିତି ହବ?
କେମିତି ହବ?
ବାପା, ଭାଗ ବାଣ୍ଟି ପଇସା ନେବାକୁ ଚାହେଁ।
ଇଏ ବ୍ରହ୍ମକୁ ବେଣୀ ଭାଗ କଲା ସାଧୁ ଜନେ, ତେଣୁଟି ଭାଗବତ ହେଲା।
ସାଧୁ ଜନେ ତେଣୁଟି ଭାଗବତ ହେଲା ହୋ, ସାଧୁ ଜନେ ତେଣୁଟି ଭାଗବତ ହେଲା ହୋ, ସାଧୁ ଜନେ।
ଇଏ ପ୍ରଥମେ ବ୍ରହ୍ମ ଏକା ଥିଲା ସାଧୁ ଜନେ, ଖେଳିବା ପାଇଁ ବେନି ହେଲା।
ସାଧୁ ଜନେ।
ପ୍ରଥମରେ ପୂର୍ଣ୍ଣ ବ୍ରହ୍ମ ଜଗତ ଆଉ ନାଥ ଇଏ ଗୋଟିଏ, ଲୀଳା କରିବା ପାଇଁ ହେଇଗଲେ ଦିଟା
ହଁ,
ଦିଟା ବାପା।
ଲୀଳା।
ହଁ,
ଜଗତ ହେଇଗଲା ସୃଷ୍ଟି, ନାଥ ହେଇଗଲେ ସ୍ରଷ୍ଟା।
ହଁ,
ସ୍ରଷ୍ଟା।
ତେଣୁ ତୁହି ଜଗତ ମୁହି ନାଥ ସାଧୁ ଜନେ,
ସାଧୁ ଜନେ,
ଏଣୁ ମୋ ନାମ ଜଗନ୍ନାଥ।
ସାଧୁ ଜନେ, ଏଣୁ ମୋ ନାମ ଜଗନ୍ନାଥ ସାଧୁ ଜନେ, ଏଣୁ ମୋ ନାମ ଜଗନ୍ନାଥ ସାଧୁ ଜନେ।
ହେ ସାଧୁ ଜନେ, ହେ ଜଗତବାସୀ, ମହାପ୍ରଭୁ ଜଗନ୍ନାଥ ଆମକୁ ସନ୍ଦେଶ ଦେଇ ଦଉଛନ୍ତି। ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତି ଆମକୁ ସନ୍ଦେଶ ଦଉଛି।
ହଁ,
ବାବା ବାବା,
ଯଦି ବା ଥଣ୍ଡା ଜ୍ୱର ହୁଏ, ସେ କରୋନା ହଉ କି ନ ରହୁ, ଥଣ୍ଡା ହେଲା ମାତ୍ରକେ ପରୀକ୍ଷା କରିବା ଉଚିତ, ଡାକ୍ତର ପରାମର୍ଶ ନେବା ଉଚିତ ଏବଂ କ୍ୱାରେଣ୍ଟାଇନ 14 ଦିନ ଅଣସର ଘରେ ରହିବା ମଧ୍ୟ ଉଚିତ।
ତାହେଲେ ବାପା ଦୂରେଇକି ରହିବୁ, ଛୁଇଁବୁନି।
ଯଦି 14-15 ଦିନ ସତର୍କତା ଆମେ ପାଳନ କରିଦେଇ ପାରିବା, ତାହେଲେ ନିଶ୍ଚିତ ଭାବରେ କରୋନାର ବିଜୟ ହବ
କରିବା କଣ ହବ?
ତୋ ସ୍ତ୍ରୀ କହିବୁ ଦୂରେଇକି ରହିବ, ପାଖରେ ରହିବନି।
ହେ, ଠିକ ଠିକ ଠିକ।
ନା ନାଇଁ?
ହଁ, ଆଡ଼କୁ ଯାଉଛୁ।
ପୁଣି ଜଗନ୍ନାଥ କହିଲେ, ସେ କଣ କହିଲେ?
ହଁ, କଣ କହିଲେ?
କହିଲେ ମୋ ସେବାୟତ ମାନଙ୍କୁ ଦେଖିଲ।
ହଁ,
ହଁ,
କଣ ଦେଖିବ?
କଣ କଣ?
ମୋ ସେବାୟତ ମାନଙ୍କୁ ଟିକେ ଦେଖ।
ହଁ,
ଦେଖ ସେବା
ଏ ଦେଖ ମୋ ଯେତେ ସେବାୟତ ସାଧୁ,
ସାଧୁ ଜନେ,
ମୁଖରେ ଉପବାସ ସତ।
ସାଧୁ ଜନେ।
ସମସ୍ତଙ୍କ ମୁହଁରେ ଉପବାସ ଅଛି।
ଉପବାସ କଣ?
ଏଇ ମୁହଁରେ
ଆରେ ଉପବାସ କହିଲେ ଉପାସ ରହିବା, ନ ଖାଇବାକୁ କୁହାଯାଏ ଉପାସ ରହିବା।
ଇରେ ବୁଝୁନୁ କଥାଟା ଆଉ।
ଉପବାସ କହିଲେ ବାରଣ୍ଡା।
ହଁ
ବାରଣ୍ଡା।
ହଁ, ଉପବାସ କହିଲେ ବାରଣ୍ଡା।
ହଁ,
ହଁ,
ବାରଣ୍ଡା।
ହଁ, ଆମ ଘର ହେଲା ବାସ,
ହଁ
ହଁ,
ବାସ
ବାସର ପିଣ୍ଡାକୁ କହୁ ଉପବାସ।
ଉପବାସ, ବୁଝିଲୁ?
ଉପବାସ।
ଯିଏ ନ ଖାଇକି ରହିଯାଏ, ଆଜି ଦିନଟା ବ୍ରତ କରିଛି, ମୁଁ ପାଣି ପିଇଲି ନାହିଁ, ତାକୁ କୁହାଯାଏ ଉପବାସ।
ଉପବାସ।
ପୁଣି ବାସ ପରିଧାନର ଏକ୍ସଟ୍ରା ବାସକୁ କୁହାଯାଏ ଉପବାସ। ଇଏ ଶରୀରରେ ବାସର ଏତେ ବାସ କଲେ ଲୁଗାପଟା ବସ୍ତ୍ର
ବାସ ପରିଧାନ। ହଁ ହଁ ହଁ।
ହୁଁ ହୁଁ ହଁ।
ନା ନାଇଁ, ତା ପାଇଁ କରୋନା ପାଇଁ ଗୋଟିଏ ଉପବାସ ମିଳିଲା, ମୁଖବାସ,
ଧୀରେ
ମାସେ ମାସେ
ଯାହାକୁ ତୁ କହୁଛୁ ମାସ।
ଧୀରେ ମାସ ରେ।
ତୋ ସ୍ତ୍ରୀ କେତେ ମାସ?
ତେଣୁ ପଣ୍ଡା ମାନେ ପଡ଼ିହାରୀ ମାନେ ମୋ ବେଢା ଭିତରେ ଭୋଗ କଲା ବେଳେ କାଳେ ଅମୁଣିଆ ଅଇଠା ହେଇକି ଶଙ୍କୁଡ଼ି ହେଇଯିବ, ଫୁଲ ନେଇକି ଯାଉଛି କାଳେ ଶଙ୍କୁଡ଼ି ହେଇଯିବ, ଭୋଗ ନେଇକି ଯାଉଛି କାଳେ ଶଙ୍କୁଡ଼ି ହେଇଯିବ, ଗଙ୍ଗା ଜଳ ନେଇକି ଯାଉଛି କାଳେ ନିଶ୍ୱାସ ପ୍ରଶ୍ୱାସ ବାଜିଯିବ।
ହଁ ହଁ। ଏ ଆଉ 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 ହଁ
ଆଉ
ତେଣୁ ସେମାନେ ପ୍ରଯତ୍ନଶୀଳ ହେଇ ସମସ୍ତେ ଏ ନାସାରେ ପାଟିରେ ଗୋଟିଏ ଘୋରଣୀ ବା ଦେଇଥାନ୍ତି।
ହଁ ହଁ।
ଯାହାର ମାସ୍କ ନଥାଏ ସେମାନେ ତାଙ୍କ ଉପଢୌକନକୁ ବାନ୍ଧିଥାନ୍ତି।
ହଁ, ବାନ୍ଧି।
ଏବେ ତ ମାସେ ତୋ ସ୍ତ୍ରୀ ବିକୁଛି ରେ, ଭଲ
ହଁ,
ଖାଲି ସେତିକି ନୁହଁ, ଜଗନ୍ନାଥଙ୍କ ଅରୁଆ ଧାନ ଯୋଉଠି କୁଟା ହବ, ଯୋଉମାନେ କୁଟିବେ ସେମାନେ ନାକ ପାଟି ବନ୍ଦ କରିବେ।
ପଇସା। ଆଉ
ଯିଏ ଭୋଗ ନେବେ ନାକ ପାଟି ବନ୍ଦ କରିବେ।
ବନ୍ଦ କରିବେ।
ହଁ ହଁ,
ହଁ,
ତଥାପି ଆଜିର ଏ ଅମାନିଆ ସଂସାର ବୁଝୁନି,
ଅଛି ନା ଆଗରୁ ମାନୁନାହିଁ ରେ ଅବଲୋକରା।
ବୁଝୁନି, ମାନୁନି ମାନୁନି।
ମାନୁନି।
ହଁ ପରା।
ନିହାତି ପ୍ରଯୁଜ୍ୟ। ବାହାରକୁ ଗଲା ମାନେ ମାସ୍କ ପଟେ ଥିଲେ
ଆଉ
ଆଉ
ତୁମର ଅସୁବିଧା କଣ ହଉଛି?
ନା, କିଛି ନାହିଁ, କିଛି ନାହିଁ,
କିଛି ନାହିଁ, କିଛି ଏମିତି ମୁହଁରେ ବାନ୍ଧିଦେବ, କଣ ଅସୁବିଧା ହଉଛି?
ଅସୁବିଧାଟା କଣ ହଉଛି?
କିଛି ଅସୁବିଧା ନାହିଁ।
ଯୋଉଠି ଡିଷ୍ଟାନ୍ସ ଅଛି, ହଁ, ସେଠି ଟିକେ ଖୋଲି ଦେଇପାରିବେ।
ଆଉ ଆଉ
ହଁ
ଯୋଉଠି ମିଟର ଭିତରେ କିଏ ଲୋକ ଯିବା ଆସିବା ହେଇଗଲେ ସେଠି ମାସ୍କଟା ଦେଇଦେଲେ ଅସୁବିଧା କଣ ହଉଛି?
ହଁ, ଦବା ଦରକାର ନା ଆଉ।
ହଁ,
ଆମେ ପିନ୍ଧିକି ଆସିଛୁ ନା ନାଇଁ ପାଲା କରି?
ତେଣୁ ହେ ସର୍ଜନ, ମାସ୍କ ପରିଧାନ କର, ସାମାଜିକ ଦୂରତା।
ଆଉ ହଁ, ରଖ,
ଯଦି ଆପଣମାନେ ସଚେତନ ହେବେ, ପାଲା ବି ଚାଲିବ।
ଚାଲିବ।
ଲୋକ ସଚେତନକୁ ଭୟ ହେଇନାହାନ୍ତି ବୋଲି ପାଲା, ଯାତ୍ରା, କଳା, ସଂସ୍କୃତି ବନ୍ଦ କରାଯାଇଛି
ବୋଲି। ହଁ ହଁ।
ନା ନାଇଁ? ଯୋଉଠି ଗୋଟିଏ ଆପଣମାନଙ୍କର 10 ମାଣେ ସମ୍ପତ୍ତି ପଡିଛି, ସେ 10 ମାଣ ଭିତରେ ଯଦି ଆପଣମାନଙ୍କର 100 ଲୋକ ହେଲେ କିଛି ଅସୁବିଧା ନାହିଁ,
ହଁ,
ନା,
ନାଇଁ ନାଇଁ।
କିନ୍ତୁ ଦୂରତା ରଖିବା ଦରକାର।
ଆଉ
ଆମ ଲୋକ ମେଣ୍ଢା ଦଳ ମାନିବେ।
ସେଇଟା ବୁଝିବେନି ରେ ବାପା।
ସେ କଣ ଦିଆ ହଉଛି?
ତାଙ୍କୁ ଯଦି ଗୋଟେ କ୍ରିକେଟ ପଡିଆ ଦବ, ସେ 10 ଜଣ ଠିଆ ହେଲେ ବି ସେଇଠି ମହୁ ଫେଣା ଭଳିଆ କରିବେ।
ସେ ପରା ଏକାଠି ଠିଆ ହେଇଯିବ, ମାନୁନାହାନ୍ତି।
କାହିଁ ଯେଡ଼େ ବଡ ଏରିଆ, ଯେଡ଼େ ବଡ ଜାଗା ସ୍ଥାନକୁ ନେଇ ଯଦି ସେତିକି ଡିଷ୍ଟାନ୍ସରେ ଆମେ ଲକ୍ଷେ ଲୋକ ହବା, 2 ମିଟର ଡିଷ୍ଟାନ୍ସ ହେଇଗଲେ କଥା ସଇଲା।
ହଁ,
ମାନିବା ଦରକାର।
ମାସ୍କଟାଏ ପିନ୍ଧିଦେଲେ ନିଜେ ସତର୍କ ସହିତ ସେ ବି ସତର୍କିତ ହେଇଗଲା।
ଆଉ
ଆଉ ଆଉ
ରୋଗଟା କୋଉଠି ଅଛି ଆମ ଆଖିକି ଦେଖାଯାଉନି ବିନା ଟେଷ୍ଟରେ,
ନା ନା ନା
ନା ନା ନା ନା,
ନା ନାଇଁ? ଆଚ୍ଛା, ହାତ ଗୋଡ ଧୋଇଲେ ଆମର ଅସୁବିଧା କଣ ହଉଛି?
କିଛି ନାହିଁ,
କଣ ହଉଛି ବାପା?
ହଉଛି।
କିଛି ନାହିଁ, ନା।
ଆଉ ବେଶୀ ଗୁଡାଏ ରୋଜଗାର କରିବି, କାମ, କ୍ରୋଧ, ଲୋଭ, ମୋହ, ଅଣନିଶ୍ୱାସ ହେଇ ଦୌଡୁଛୁ, ରାତି ପାଇଲେ କେମିତି ରୋଜଗାର କରିବି?
ଖାଲି ଟଙ୍କା, ଖାଲି ଟଙ୍କା,
ପାଇଁ 15 ଦିନ ବିଶ୍ରାମ ନେଇଗଲେ ଘରେ ନିଜ ପରିବାର ସହିତ
କଣ ଅସୁବିଧା?
ହଁ,
କିଛି ସମୟ ବିତେଇଲେ ଅସୁବିଧା କଣ?
କିଛି ନାହିଁ।
ତେଣୁ ଏସବୁକୁ ଯଦି ଆମେ ସଚେତନତା ଠିକ ଭାବରେ ନେଇପାରିବା, ତାହେଲେ କରୋନା ଯୋଉଭଳି ଭାବରେ ହାରି ହାରି ଯାଉଛି, ନିଶ୍ଚିତ ହାରିଯିବ।
ତାହେଲେ ହଁ
ଏବଂ ଏ କରୋନା ଯେତିକି ନାଁ କରିଛି,
ହଁ ହଁ,
ଆମ ହରିଧ୍ୱନିଟା ମୁଁ ଭାବୁଛି ଆମେ ଓଡ଼ିଶା ଭାରତ ଯାଇ ତ ସବୁ ରାଜ୍ୟକୁ ଆମେ ଯାଇଛୁ।
ନା,
ଆମେ ଓଡ଼ିଶାରେ ପାଲା ଗାଇଛୁ, ପୁଣି 30ଟା ଜିଲ୍ଲାରେ ତୁ ଯାଇନୁ,
ଆମେ ଯାଇନୁ,
ନାଇଁ ପରା।
ଯାଇନୁ ଆମେ।
24ଟା ଜିଲ୍ଲାରେ 25ଟା ଜିଲ୍ଲାରେ ପାଲା ମୁଁ ଗାଇଛି।
ହଁ
ଓଡ଼ିଶା ବାହାରକୁ ଯଦି ଯାଇଛୁ, 3ଟା ଜିଲ୍ଲାକୁ, ଏ 3ଟା ରାଜ୍ୟକୁ ଯାଇଛୁ, ବିହାର ହଉ କି ଝାଡ଼ଖଣ୍ଡ ହଉ କି ଛତିଶଗଡ଼ ହଉ, ନା ନାଇଁ?
ହଁ ହଁ ହଁ,
ତେଣୁ ଭାରତକୁ ତ ଆମେ ଯାଇ ସବୁଠି ହରିଧ୍ୱନି ଦେଇପାରୁନୁ।
ନା।
ନା ନା।
ଇଏ ବିକଳ୍ପ ୟୁପିଏସ୍ ଚ୍ୟାନେଲ ଜରିଆରେ ଇଏ ହରିଶବ୍ଦ ପ୍ରଭୁ କଥା ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ଯାହାଙ୍କ ପାଖରେ କରୋନା ପହଞ୍ଚିଛି, କରୋନା ରୂପକ ଭୟ ପହଞ୍ଚିଛି,
ଆଉ ଆଉ
ହଁ,
ମହାମାରୀ
ତା ପାଖରେ କରୋନା ମହାମାରୀକି ପରାଜିତ କରିବା ପାଇଁ ଏ ହରିନାମ, ରାମ ନାମ, ଶବ୍ଦ, ପ୍ରଭୁ କଥା, ପୁରାଣ କଥା, ଜଗନ୍ନାଥ କଥା ଯେତେବେଳେ ପହଞ୍ଚିଯିବ,
କାଇଁ?
ହରେ ହରେ,
ହଁ,
ତାହେଲେ ଭାରତ କଣ ସାରା ବିଶ୍ୱରେ ଏ କରୋନା ଯେମିତି ନଥିଲା ଆଇଛି, ଯାହାର ସ୍ଥାନ ନଥିଲା, ଯିଏ ଆଜି ଆଇଛି ସେ କାଲିକି ନଥିବ,
ନା,
ନଥିବ।
ଯିଏ ନଥିଲା ସେ ରହିବ ନାହିଁ,
ହଁ, ରହିବ ନାହିଁ।
ନା ନା ନା,
ଯିଏ ଥିଲା ସେ ଅଛି, ସେ ରହିବ।
ଅଛି, ସେ ଥିଲା
ରହିବ, ଯିବ କୁଆଡ଼େ?
ତେଣୁ ଜଗନ୍ନାଥ ଥିଲେ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ରହିବେ।
ଆଗରୁ ଅଛି, ରହିବେ, ଅଛନ୍ତି, ରହିବେ। ବାପା ବୁଝିପାରୁଛି।
ବଡ଼
ହଁ,
ନନ୍ଦୀ ହସରଥ ମନ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ।
ଜଗନ୍ନାଥ, ଆସ ଜଗନ୍ନାଥ।
ତେଣୁ ମହାପ୍ରଭୁ ଜଗନ୍ନାଥ ଗୋଟିଏ ବାଟରେ ଆମକୁ ହୁଏତ କ୍ଷୟ ଲାଗୁଥିଲା ବେଳେ ଗୋଟିଏ ବାଟରେ ଲାଭ ବି ହେଉଥାଇପାରେ।
ହଁ।
ମହାପ୍ରଭୁ ସବୁ ତାଲା ବନ୍ଦ କଲେ ରଥଯାତ୍ରା ହବ, ବଡ ଦାଣ୍ଡରେ ଭିଡ ହବନି। କିଏ ହଗିଲାଣି, କିଏ ପରିସ୍ରା କଲାଣି, କିଏ ବେଲୁନି ଫୁଟେଇଲାଣି, କିଏ କାହା ପକେଟରୁ ଚୋରି କଲାଣି।
ଆଉ ନା।
ଏଇ କଣ ଭକ୍ତ?
ଏ ନାଇଁ ମ, ଇଏ କୋଉ ଭକ୍ତ?
ନା ନା।
ଗୁଡାଏ ଜନ୍ଦା ପିପୁଡି ଭଳିଆ ମେଳା ହେଇଗଲେ ଭକ୍ତ?
ନା।
ନାଇଁ ନାଇଁ ନାଇଁ।
ଆରେ ଭକ୍ତି କଲେ ଭକ୍ତ।
ଆରେ ଭକ୍ତି କଲେ ଭକ୍ତ।
ହଁ।
ସେ ଭକ୍ତିଟା ଯଦି ପାତାଳରେ କରୁ କି ସ୍ୱର୍ଗରେ କରୁ, ମର୍ତ୍ତ୍ୟରେ କରୁ କି ଘରେ କରୁ, କ୍ୱାରେଣ୍ଟାଇନରେ ଥାଇକି କରୁ କି ମେଡିକାଲରେ କରୁ, ଯୋଉଠି ସେ ଭକ୍ତି କରିବ ସେତେବେଳେ ସେ ଭକ୍ତ ହବ।
ହଁ। ହଁ। ଭକ୍ତି।
ଆଉ
ଆଉ ଭକ୍ତି ନାହିଁ ଆଉ ଭକ୍ତ।
କହିଲେ ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ଏ ସାକ୍ଷ୍ୟ ବାଦମଂ ନିବେଦନ। ବଡ ବଡ ତୀର୍ଥକୁ ଚାଲିଗଲେ, ପେଣ୍ଟିଂ ପୋଷାକ ହେଇ ଗାଡି ଫାଡି ନେଇ କ୍ୟାମେରା ଧରି ପଳେଇଗଲେ ଆମେ ଭକ୍ତ ହେଇଯିବା।
ନା ନା ନା, କେମିତି ହବା?
ଆଉ
ଭକ୍ତି ଯୋଉଠି କରିବା।
ଭକ୍ତି ଭକ୍ତି।
ହଁ।
ଏଇ ବାଇରଇ ଓଲଟପୁର ରାମକୃଷ୍ଣ ନନ୍ଦ ଆଦର୍ଶ ଶିକ୍ଷକ, ଯାହାଙ୍କର ଲେଖନୀ ଯୁଗ ଯୁଗ ଧରି ରହିଯାଇଛି ପ୍ରତ୍ୟେକ କୋମଳମତି ବାଳକ ମାନଙ୍କର ବିଦ୍ୟାଳୟର ପ୍ରାରମ୍ଭିକ ପ୍ରାର୍ଥନାରେ।
ଦେଖ କିଭଳି କିଭଳି ଦେଖ ଦେଖ କିଭଳି ଲେଖା।
କଣଟା ରଚନା?
ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ତୁମ୍ଭ ଲୀଳା ପ୍ରକାଶ, ସବୁ
ଠାରେ ତୁମ
ଲୀଳା ପ୍ରକାଶ,
ସବୁଠାରେ ତୁମ
ଲୀଳା ପ୍ରକାଶ। ଦୁଃଖୀ ରଖିତ ସେବା କାରଣେ ବଳ ଦିଅ ମୋର କର ଚରଣେ, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ।
ଅହ ଦୟା ବହି ମୋର ଗୁହାରି।
ଆରେ ଓଡ଼ିଆ ବର୍ଣ୍ଣବୋଧ ବିଲେଇ ଚିତ୍ର ମଧୁବର୍ଣ୍ଣବୋଧରେ ଯାହା ନାହିଁ,
ନାଇଁ ନାଇଁ।
ଆମେ ଏମ ଏ ପାସ୍ କରିଗଲେ ସିନା ପ୍ରଥମ ପାଠକୁ ଭୁଲି ଯାଉଛୁ, କିନ୍ତୁ ବିଏ ଏମ ଏ ପାସ୍ କଲେ ସେ ପାଠ ସବୁ ରୋଜଗାର କରିବାର ପାଠ,
ହଁ। ହଁ, ମୂଳ ପାଠ।
ହଁ, ବାଟ।
ସବୁ ଯାକ ପାଠ ରହିଗଲା ପୂର୍ବରେ, ପୂର୍ବ ଅର୍ଜିତ କର୍ମ ଫଳେ।
ହଁ। ଆଉ
ପୂର୍ବଟା ହଉଛି କୋଉଠି ନା ଯାହାକୁ ଆମେ ଅତୀତ କରି କରି ଆସୁଛେ।
ହଁ।
ଗୁରୁଦେବ ଯୋଉ ତିନିଟା ଶୂନ ମଡେଇ ଦେଲେ, ସେଇ ତିନିଟା ଶୂନରେ ଯେତିକି ପାଠ ଅଛି ଏ ବିଶ୍ୱର ଯେତେ ବିଶ୍ୱବିଦ୍ୟାଳୟରେ ସେତିକି ପୋଥିରେ ସେତିକି ପାଠ ନାହିଁ।
ହଁ ହଁ।
ବଡ଼
ହଁ।
ନନ୍ଦୀ ହସରଥ ମନ ଦାଣ୍ଡେ ବାରେ, ଆସ ଜଗନ୍ନାଥ ଆସ।
ଜଗନ୍ନାଥ, ଆସ ଜଗନ୍ନାଥ।
ତେଣୁ ମହାପ୍ରଭୁ ଜଗନ୍ନାଥ ଗୋଟିଏ ବାଟରେ ଆମକୁ ହୁଏତ କ୍ଷୟ ଲାଗୁଥିଲା ବେଳେ ଗୋଟିଏ ବାଟରେ ଲାଭ ବି ହେଉଥାଇପାରେ। ମହାପ୍ରଭୁ ସବୁ ତାଲା ବନ୍ଦ କଲେ ରଥଯାତ୍ରା ହବ, ବଡ ଦାଣ୍ଡରେ ଭିଡ ହବନି। କିଏ ହଗିଲାଣି, କିଏ ପରିସ୍ରା କଲାଣି, କିଏ ବେଲୁନି ଫୁଟେଇଲାଣି, କିଏ କାହା ପକେଟରୁ ଚୋରି କଲାଣି।
ଆଉ ନା।
ଏଇ କଣ ଭକ୍ତ?
ଏ ନାଇଁ ମ, ଇଏ କୋଉ ଭକ୍ତ?
ନା ନା।
ଗୁଡାଏ ଜନ୍ଦା ପିପୁଡି ଭଳିଆ ମେଳା ହେଇଗଲେ ଭକ୍ତ?
ନା।
ନାଇଁ ନାଇଁ ନାଇଁ।
ଆରେ ଭକ୍ତି କଲେ ଭକ୍ତ।
ଆରେ ଭକ୍ତି କଲେ ଭକ୍ତ।
ହଁ।
ସେ ଭକ୍ତିଟା ଯଦି ପାତାଳରେ କରୁ କି ସ୍ୱର୍ଗରେ କରୁ, ମର୍ତ୍ତ୍ୟରେ କରୁ କି ଘରେ କରୁ, କ୍ୱାରେଣ୍ଟାଇନରେ ଥାଇକି କରୁ କି ମେଡିକାଲରେ କରୁ, ଯୋଉଠି ସେ ଭକ୍ତି କରିବ ସେତେବେଳେ ସେ ଭକ୍ତ ହବ।
ହଁ। ହଁ। ଭକ୍ତି।
ଆଉ
ଆଉ ଭକ୍ତି ନାହିଁ ଆଉ ଭକ୍ତ।
କହିଲେ ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ଏ ସାକ୍ଷ୍ୟ ବାଦମଂ ନିବେଦନ। ବଡ ବଡ ତୀର୍ଥକୁ ଚାଲିଗଲେ, ପେଣ୍ଟିଂ ପୋଷାକ ହେଇ ଗାଡି ଫାଡି ନେଇ କ୍ୟାମେରା ଧରି ପଳେଇଗଲେ ଆମେ ଭକ୍ତ ହେଇଯିବା।
ନା ନା ନା, କେମିତି ହବା?
ଆଉ
ଭକ୍ତି ଯୋଉଠି କରିବା।
ହଁ।
ଏଇ ବାଇରଇ ଓଲଟପୁର ରାମକୃଷ୍ଣ ନନ୍ଦ ଆଦର୍ଶ ଶିକ୍ଷକ, ଯାହାଙ୍କର ଲେଖନୀ ଯୁଗ ଯୁଗ ଧରି ରହିଯାଇଛି ପ୍ରତ୍ୟେକ କୋମଳମତି ବାଳକ ମାନଙ୍କର ବିଦ୍ୟାଳୟର ପ୍ରାରମ୍ଭିକ ପ୍ରାର୍ଥନାରେ।
ଦେଖ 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 କିଭଳି ଲେଖା।
କଣଟା ରଚନା?
ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ତୁମ୍ଭ ଲୀଳା ପ୍ରକାଶ, ସବୁ
ଠାରେ ତୁମ
ଲୀଳା ପ୍ରକାଶ,
ସବୁଠାରେ ତୁମ
ଲୀଳା ପ୍ରକାଶ। ଦୁଃଖୀ ରଖିତ ସେବା କାରଣେ ଚିତ୍ର ମଧୁବର୍ଣ୍ଣବୋଧରେ ଯାହା ନାହିଁ।
ନାହିଁ ନାହିଁ।
ଆମେ ଏମ.ଏ. ପାସ୍ କରିଗଲେ ସିନା ପ୍ରଥମ ପାଠକୁ ଭୁଲି ଯାଉଛୁ, କିନ୍ତୁ ବିଏ ଏମ.ଏ.
ହଁ
ପାସ୍ କଲେ ସେ ପାଠ ସବୁ ରୋଜଗାର କରିବାର ପାଠ।
ହଁ, ମୂଳ ପାଠ।
ହଁ, ବାଟ।
ସବୁ ଯାକ ପାଠ ରହିଗଲା ପୂର୍ବରେ,
ହଁ
ହଁ, ଆଉ
ପୂର୍ବ ଅର୍ଜିତ କର୍ମ ଫଳେ। ପୂର୍ବଟା ହଉଛି କୋଉଠି ନା ଯାହାକୁ ଆମେ ଅତୀତ କରି କରି ଆସୁଛେ।
ହଁ
ଗୁରୁଦେବ ଯୋଉ ତିନିଟା ଶୂନ ମଡେଇ ଦେଲେ,
ହଁ
ହଁ ହଁ,
ସେଇ ତିନିଟା ଶୂନରେ ଯେତିକି ପାଠ ଅଛି ଏ ବିଶ୍ୱର ଯେତେ ବିଶ୍ୱବିଦ୍ୟାଳୟରେ ସେତିକି ପୋଥିରେ ସେତିକି ପାଠ ନାହିଁ।
3 0 3 0।
ସାରା ବିଶ୍ୱରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ଗୁରୁଦେବଙ୍କର ଖଡ଼ି ଛୁଆ ବେଳେ ଯୋଉ ତିନିଟା ଶୂନ ଲେଖାଗଲା, ସେଠି ଯେତିକି ପାଠ ପଢା ହେଇଛି,
ହଁ ହଁ,
ଆଉ କୋଉଠି ନାହିଁ।
ଇଏ ଆଡ଼ିକି ଆଡ଼ିକି ଯେତେ ବଢି ବଢି ଯାଉଛି, ପାଠ କମୁଛି, ବିଦ୍ୟା ବଢୁଛି।
ସେ ବିଏ ଏମଫିଲରେ ବି ନାହିଁ
ବଢୁଛି।
ସେ ହଉଛି ପାଠ।
ନା। ପାଠ
ପାଠ।
ପାଠ ପା ମାନେ ପାଇଲା, ତୋତେ ଯାହା ପ୍ରାପ୍ତି ଅଛି ମିଳିବ।
ପାଠ ମାନେ ପାଇବା
ଯଦି ପ୍ରାପ୍ତି ହବାର ଥିବ ତାହେଲେ ପାଇବୁ।
ମିଳିବନି।
ପାଇବୁ।
ହଁ, କଣ?
କଣ ପାଇବୁ ନା ଠକୁ।
ଠ ମାନେ କଣ?
ଠ ମାନେ?
ଯଦି ତୁ ଠକୁ ପାଇଲୁ
ଠ ଠ
ହଁ,
ତାହେଲେ ମଠକୁ ପାଇଲୁ।
ହେ ଠ ପାଇଲେ ମଠ।
ଯିଏ ଠକୁ ପାଇଲା ସେ ନିଜକୁ ପାଇଲା, ଯିଏ ନିଜକୁ ପାଇଲା ସିଏ ଜଗତକୁ ହରେଇଲା,
ହଁ, ଆଉ ହଁ, ହେ ଭଗବାନ।
ବଡ ଅରୁଆ।
ସେ ଜଗତକୁ ନିଜର କରିନେଲା, ଜଗତ ତା ପାଖରେ ବନ୍ଧା ପଡ଼ିଗଲା।
ହଁ
ହଁ,
ହଁ, ଜଣା ପଡୁଛି ଜଗନ୍ନାଥ।
ତେଣୁ ଜଗତ ଯାହା ପାଖରେ ବନ୍ଧା ସେ ଜଗନ୍ନାଥ।
ଜଗନ୍ନାଥ।
ତୁ ଯେତେ ପାଠ ପଢ, ଯୋଉ ବହି ଆଣ, ମତେ ପିଣ୍ଡାଏ ଆମରି ପାଲା ଗାୟକ ମାନେ କହିଲେ ଯେ ସତୀ ଦାସ ବହି କରୁନି।
ହଁ, ବଢିଆ।
ମୁଁ କହିଲି କିରେ, ବହିରେ ରସଗୋଲା ଲେଖାଯାଇଛି ବୋଲି କଣ ବହିରେ ମିଳୁଛି?
କହିନାହିଁ ନା।
ମିଳୁଛି ବହିରେ।
ଦୋକାନରେ ମିଳୁଛି ନା।
ଆଉ
ତମେ ଦୋକାନକୁ ଯାଉନ।
ଆମେ ବହି ଗୁଡାଏ ଘୋଷିଦେବା, ମେହର ସାହିତ୍ୟ ଭଞ୍ଜ ସାହିତ୍ୟ ଆମେ ଘୋଷିଛୁ, ଗୋଟେ ଗୋଟେ ବିଷୟ ମାଧ୍ୟମରେ ଯୋଉଠି ଆବଶ୍ୟକ ପଡ଼ିବ କହୁ, ତାକୁ ତ ଘୋଷିଦେଲୁ, ଏଠି ଆସି କହିଦେଇଗଲୁ।
ଆଉ
କହିଲୁ କଣ ଲାଭଟା?
ପଢିଛି।
ତାକୁ ତ ଆପଣ ନେଇକି ଆଲମାରିରୁ କିଣିକି ପଢିବେ, ଆମକୁ କାହିଁ 10,000 8,000 20,000 ଡାକିବେ,
ଆଉ
ତମେ ବହି ଆଣିବ।
2 ବର୍ଷ 3 ବର୍ଷ ଆଗରୁ ଡାକିବେ, ଆମେ କଣ ଆପଣଙ୍କୁ ଦେବୁ?
ହଁ, ହେ ପ୍ରଭୁ, ହେ ପାଠ ପା
ନାଇଁ, ପାଠ। କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦ୍ୟେ ପ୍ରାନ୍ତେ ଗୁରୁ, ଗୁରୁ ଚିହ୍ନ।
ଗୁରୁ। ହଁ, ପ୍ରଥମେ ଗୁରୁ ଚିହ୍ନିବ ନା ଆଉ।
ଗୁରୁ ଅଲଗା, ଶିକ୍ଷକ ଅଲଗା, ଟିଚର ଅଲଗା,
ତିନି ଭାଗରେ ବିଭକ୍ତ କଲେ।
ତିନିଟା ଅଲଗା।
ପିତାମାତା ଗୁରୁ, ସଦଗୁରୁ, ଦୀକ୍ଷା ଗୁରୁ ଏସବୁ ଅଛନ୍ତି, ଷଡ଼ଗୁରୁ ନା ନାଇଁ ଗୁରୁ।
ହଁ, ଗୁରୁ
କିନ୍ତୁ ଏ ସମସ୍ତଙ୍କ ଗୁରୁଙ୍କ ଭିତରେ ଜଗତରେ ଜଣେ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ।
ଜଣେ ଜଣେ ଏ
ଜଗତ ଗୁରୁ।
କୃଷ୍ଣ କହିଲେ ଖାଲି ଦେବକୀ ନନ୍ଦନ କୃଷ୍ଣ, ମହାଭାରତ ନାୟକ କୃଷ୍ଣ ନୁହେଁ।
ଆଉ
କୃଷ୍ଣ ନୁହଁ, କଳା
କୃଷ୍ଣ କହିଲେ କଳା, କୃଷ୍ଣ କହିଲେ ଆକର୍ଷଣ।
ଆଦର୍ଶ।
ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯେମିତି ସୂର୍ଯ୍ୟ, ପୃଥିବୀ, ବୃହସ୍ପତି, ମଙ୍ଗଳ, ବୁଧ ଗ୍ରହକୁ ଆକର୍ଷଣରେ ମହାକର୍ଷଣରେ ଘୁରଉଛି ଶୂନ୍ୟରେ,
ହଁ, ସେ ହେଲା କୃଷ୍ଣ।
ପୃଥିବୀ ଯେମିତି ତାର ଆକର୍ଷଣରେ ଉପଗ୍ରହ ଚନ୍ଦ୍ରକୁ ଘୁରଉଛି ନା ନାଇଁ,
ହଁ, ସେ ହେଲା ଆକର୍ଷଣ,
ହଁ,
ସେ ହେଲା ମହାକର୍ଷଣ।
ମହାକର୍ଷଣ।
ମାଧ୍ୟାକର୍ଷଣ ଟେକାଟିଏ ପକେଇଲେ ଯେମିତି ସେ ଯାଇପାରୁନି, ପୁଣି ଆସି ଯଥା ଜାଗାରେ ପଡୁଛି, ସେ ହେଲା ମାଧ୍ୟାକର୍ଷଣ।
ପହଞ୍ଚୁଛି।
ମାଧ୍ୟାକର୍ଷଣ।
ମହାକର୍ଷଣ ମାଧ୍ୟାକର୍ଷଣର ମଝିରେ ଯୋଉ କେନ୍ଦ୍ର ଅଛି, ବେଦ କହିଲା
ହଁ, ସେ କଣ?
ହଁ,
ମାଧ୍ୟାକର୍ଷଣ ଶକ୍ତି କିଏ କହିଥିଲେ ଆମେ ଜାଣିଛୁ, ଆଇଜାକ ନ୍ୟୁଟନ
ହଁ
ନ୍ୟୁଟନ।
ବୈଜ୍ଞାନିକ,
ହଁ
ଆଉ
ସେ ହିଁ ଏ ବେଦର ରହସ୍ୟକୁ ବାହାର କରିଥିଲେ।
ଦେଖରେ, ହଁ, ଆଉ
ବେଦରେ ଥିଲା କିନ୍ତୁ ଆମେ ଜାଣିନଥିଲୁ, ଧାନ ଅଖାରେ ଥିଲା, ଲୋକଙ୍କ ପାଖରେ ପହଞ୍ଚି ନଥିଲା।
ବିହନ ପହଞ୍ଚି ନାହିଁ ରେ।
ହଁ, ତାକୁ ଉଦ୍ଭାବନ କଲେ, ଆବିଷ୍କାର ହେଇଥିଲା ବେଦରେ, ଉଦ୍ଭାବନ କଲେ ଆଇନଷ୍ଟାଇନ।
ହଁ, ଆଉ ତାକୁ ବିଶ୍ୱଦାନ କଲେ।
ସେ କୋଉଠୁ ପାଇଲେ? ଆମ ଜିନିଷ ଆମେ ପାଇନୁ, ତାଙ୍କ ମୁଣ୍ଡରେ ଢୁକିଲା।
ହେ ବାବା।
କହିଲେ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୂର୍ତ୍ତିୟ ମର୍ତ୍ତ୍ୟಂ ଚ ହିରଣ୍ମୟନଂ ସବିତାରଥେନ ଦେବଜାତି ଭୁବନାନି ପଶ୍ୟନ।
ହଁ ହଁ
ଆକୃଷ୍ଣେନ ରଜସା, ରଜସା କହିଲେ ପୃଥିବୀର ମାଧ୍ୟାକର୍ଷଣ, ସବିତାରଥେନ ସୂର୍ଯ୍ୟଙ୍କର ମହାକର୍ଷଣ, ଇଏ ଉଭୟଙ୍କର ମାଧ୍ୟାକର୍ଷଣ ମହାକର୍ଷଣର ମଧ୍ୟବର୍ତ୍ତୀ ଅଞ୍ଚଳ ବିକର୍ଷଣ, ଇଏ ସମସ୍ତ କର୍ଷଣକୁ ନେଇ ଆକର୍ଷଣେତି କୃଷ୍ଣ।
ହଁ ହଁ ହଁ, ବିକର୍ଷଣ। ଦେଖରେ, କୃଷ୍ଣ କହୁଛି ଆଉ ତମେ ସେ ନନ୍ଦିଆ ପୁଅ କୃଷ୍ଣ କଥା କହୁଛ।
ଏ କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଁ,
କୃଷ୍ଣ କିଏ ନା କୃଷ୍ଣ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ
ଜଗନ୍ନାଥ।
ସେ ତ୍ରେତୟାରେ ଜଗନ୍ନାଥ, ଦ୍ୱାପରରେ ଜଗନ୍ନାଥ। ତ୍ରେତୟାରେ ଜଣେ ଜଗତର ନାଥ ଥିଲା, ଦ୍ୱାପରରେ ଆଉ ଜଣେ ଜଗନ୍ନାଥ।
ସେଇ ତ
ଆରେ ଯୁଗ ସିନା ଅଲଗା ହେଇଗଲା, ସମୟ ତ ଗୋଟାଏ।
ସମସ୍ତେ ଏକ।
ହଁ, ଆମେ କହିବା ତ୍ରେତୟା ଯୁଗରେ ଗୋଟେ ସୂର୍ଯ୍ୟ ଥିଲେ,
ହଁ,
ହଁ,
ଏ କଳି ଯୁଗରେ ଆଉ ଗୋଟେ ସୂର୍ଯ୍ୟ ଆଇଲେ, ଦ୍ୱାପରରେ ଆଉ ଗୋଟେ ସୂର୍ଯ୍ୟ ଥିଲେ। ନାଇଁ, ଜଗନ୍ନାଥ ଜଣେ, ଯେ କୃଷ୍ଣ ଜଗନ୍ନାଥ।
ଜଣେ ଜଣେ।
ଜଗନ୍ନାଥ।
ଗୁଣାତୀତ ରୂପାତୀତ, ତାଙ୍କ ଗୁଣର ପ୍ରମାଣ ନାହିଁ, ରୂପର ପ୍ରମାଣ ନାହିଁ।
ହଁ, ନାଇଁ ନାଇଁ,
ପୁଣି ଗୁଣ ବିଶେଷ ରୂପ ବିଶେଷ, ଯେତେ ଲୋକ ସଂଖ୍ୟା ସେତେ ଲୋକ ନାଥ,
ହଁ
ଆଉ
ଯେତେ ନର ଅଛନ୍ତି ସେତେ ନାରାୟଣ, ଯେତେ କଳସ ସେତେ ପାଣି।
ହଁ,
ପାଣି।
ଆଉ ବାପା,
ଯାଅ ତେଣୁ ଜଳ କହିଲେ ମମନାଥ ଜଗନ୍ନାଥ ମାତ ଗୁରୁ ଶ୍ରୀ ଜଗତ ଗୁରୁ ମଦାତମଂ ସର୍ବଭୂତାତ୍ମା ସମୟ ଶ୍ରୀ ଗୁରବେ ନମଃ। ଯାହା ହଉନା କାହିଁକି ସ୍ନାନ ପୂର୍ଣ୍ଣମୀରେ ସଚେତନତାମୂଳକ ଅଖିଳ ଭାରତ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ ନା ନାଇଁ, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା
ଆଉ ଆଉ
ଆଜି ଯୋଉ ଅଭିନବ ଅଭିନବ ପ୍ରୟାସ ଜାରି ରଖିଛି, ମାନ୍ୟବର ଅଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ମହାସଂଘର ଉପଦେଷ୍ଟା ଏବଂ ରାଜ୍ୟର ସମସ୍ତ କଳାକାର ଭାଇ ଭଉଣୀ, ଆପଣମାନଙ୍କର ସମସ୍ତଙ୍କର ଗର୍ବ ଗୌରବର ସାରଥୀ ହେଇ ସରକାରଙ୍କ ପାଖରେ କଳାକାରଙ୍କ ବେଦନାକୁ 10 ଦଫା ଦାବିଦାନ କରାଯାଇଛି।
ହଁ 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 ହଁ, ବାସ୍ ବାସ୍, ବଢ଼ାଇ
ରକ୍ତଦାନ ଶିବିର ସାମାଜିକ ସେବା ପାଇଁ ଅନେକ ଅନେକ ନୂତନତ୍ୱ ପ୍ରୟାସ କରାଯାଇଛି। ବାରମ୍ବାର ରକ୍ତଦାନ ଶିବିର କରାଯାଉଛି। ଖାଲି ଆମେ ଟିଭି ମାଧ୍ୟମରେ ଦେଇକି କହୁନୁ ଜଣେଇବା ପାଇଁ, ଉଦାହରଣ ସୃଷ୍ଟି କରୁଛୁ, ଏଇ ମାର୍ଗରେ ମାର୍ଗୀ ହୁଅନ୍ତୁ।
ନା କୁହନ୍ତୁ।
ଆଉ ଜଣେ କିଏ କାଳେ ଆମ ସାଙ୍ଗରେ ଆସି ମିଶିଯିବ, ତମେ କରୁଛ ଆମେ କରୁ।
ହଁ ହଁ, ଆଉ
ତେଣୁ ସତ୍ସଙ୍ଗ ସତ୍ସଙ୍ଗ ତିଆରି କରେ, ଅସତବାଲା ଅସତବାଲାଙ୍କୁ ତିଆରି କରେ।
ଆଉ
ତେଣୁ ଏ ସତ୍ସଙ୍ଗ ସଂଗଠନ ବୃହତ ବୃହତ ସାମାଜିକ ମଙ୍ଗଳ କାର୍ଯ୍ୟ ପାଇଁ ରକ୍ତଦାନ ଶିବିର, ଆଜି ଅନ୍ନଦାନ, ଆଜି ପ୍ରବାସୀ କିଏ ରାଜ୍ୟରେ ରହିଯାଇଛନ୍ତି, ସରକାରଙ୍କ ଦୃଷ୍ଟି ଯୋଉ ଜାଗାରେ ପଡି ନ ପାରୁଛି, ଯୋଉଠି ଯୋଜନାରେ ପଡିଛି ତ ସେ ପାଇଛନ୍ତି, ସେ ଜାଗାରେ ପହଞ୍ଚି ତାଙ୍କୁ କିଛି ଯେତିକି ହଉ ବସ୍ତ୍ର ଭାବେ ସତ୍ରଦାନ ଯେତିକି ସାମର୍ଥ୍ୟ ଅନୁସାରେ ତାଙ୍କ ପାଖରେ ଠିଆ ହେଇପାରୁଛି, ଇଏ ହଉଛି ମହତ ସାଧୁ ଉଦ୍ୟମ।
ହଁ ହଁ ହଁ, ପାଇଛନ୍ତି, ହଁ, ଆଉ ହଁ,
ତେଣୁ ଏ ମହାସଂଘର ସମସ୍ତ ଉପଦେଷ୍ଟା ମଣ୍ଡଳୀ, ପୂଜ୍ୟ ଆମମାନଙ୍କର ବରେଣ୍ୟ ଆଗଧାଡ଼ି ଗାୟକମାନ, ମଧ୍ୟମ ଆମ ସମସାମୟିକ ସମଧର୍ମୀ ଗାୟକମାନ, ଗାୟିକା ଭଉଣୀମାନ ଏବଂ କନିଷ୍ଠ କନିଷ୍ଠାମାନ, ଏ ପ୍ରକାର କୌଣସି ଦ୍ୱନ୍ଦ୍ୱ, କୌଣସି ଦ୍ୱୈତବାଦ ନ ରଖି ଅଦ୍ୱୈତବାଦ ହିସାବରେ କାଳେ କିଏ ନାଁ ନେଇଯିବ, ନା କେହି ନେଇ ନାହିଁ, ନା ନେଇଛି କରୋନା ନବ କରୁଣା,
ଆଉ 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 ନା, ହଁ, ଆଉ ବାପାରେ କରୁଣା ନାମ ନବରେ ହାତ ବଢାଅ ସମସ୍ତେ, ସମସ୍ତେ ମିଶିଯାଅ।
ଆଉ କେହି ନାଁ ନବ ନା।
ଆଉ
ତେଣୁ କେବଳ ବିନା କରୁଣାରେ କରୋନା ଯିବ ନାହିଁ।
ନାଇଁ ରେ କରୁଣା,
ଇଏ କରୁଣା ପ୍ରାପ୍ତି ହେବା ପାଇଁ ଜଗନ୍ନାଥଙ୍କର ନାମରେ ନାମିତ, ଆମେ ନିମିତ୍ତ ମାତ୍ର, ଆଜି ଅଛୁ କାଲି ନଥିବୁ।
ଆଉ ଚାଲି
ତେଣୁ ଏ ସଂଘର ଯୋଉ ପ୍ରୟାସ ରହିଛି,
ହଁ ହଁ
ଏ ପ୍ରୟାସକୁ ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କର ସହଯୋଗ, ପ୍ରୋତ୍ସାହନର ଆବଶ୍ୟକ।
ହଁ ହଁ, ବାସ୍,
ଆମେମାନେ କଳାକାର ଖ୍ୟାତି ହବା, ଆମ ବେଦନାକୁ ଶୃଙ୍ଖଳାର ସହିତ ଆମେ ରାଜଦାଣ୍ଡରେ ଯାଇ ହୋ ହୋ ହବାନି।
ନା ନା,
ଆମ ପାଖରେ ମୃଦଙ୍ଗ ଅଛି, ଝାଞ୍ଜ ଅଛି, ଆମେ ଗଲେ ଲିଙ୍ଗରାଜଙ୍କୁ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବାର୍ତ୍ତାକୁ ପହଞ୍ଚେଇବା ସାଂସ୍କୃତିକ ମାଧ୍ୟମରେ, ସଂସ୍କାର ମାଧ୍ୟମରେ।
ଆଉ
ଆନ୍ଦୋଳନ ମାନେ ଲଢେଇ ନୁହେଁ, ଆନ୍ଦୋଳନ ମାନ ଆମ ଅଧିକାରକୁ ମାଗୁଣି କରିବା।
ଆମେ କହିବାନି ଆମର ଦାବି ପୂରଣ ହଉ, ଏକଥା ହବନି, ଗୋଡ଼ ଧାନ ଲଗେଇବା।
ମାସ୍କ ପରିଧାନ କରନ୍ତୁ। ଆଉ ୟୁକେଏସ୍ ଟିଭି ଚ୍ୟାନେଲ ଜରିଆରେ ଯୋଉ ବିକଳ୍ପ ପନ୍ଥାଟି ଆପଣମାନଙ୍କର ଏ ଦାସାନୁଦାସ ଶଶୀଦାସ ଏ ପନ୍ଥା ଗ୍ରହଣ କରିଛି, ଯଦି ଭଲ ପାଉଥାନ୍ତି ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ବାସ୍ ବାସ୍, ହଁ
ଯୋଉଠି ଭୁଲ ହଉଛି ତ୍ରୁଟି ନିବାରଣ ପାଇଁ ଆମକୁ ସତମାର୍ଗ ଉପରେ ଉପଦେଶ ଦିଅନ୍ତୁ,
ହଁ, ଆଉ ଆପଣ ମାନେ
ଯେଉଁ ମାର୍ଗରେ ବିଶ୍ୱର ସମାଜର କଲ୍ୟାଣ ହବ, ବ୍ୟକ୍ତିଗତ କଲ୍ୟାଣ ପାଇଁ ନୁହେଁ।
ନାଇଁ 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 ନାଇଁ
କାହାର ବ୍ୟକ୍ତିଗତ ମୁଁ ଜଣେ ଭତ୍ତା ପାଇଲିନି, ମୁଁ ଯାଇ ଗୋଟେ ମୋ ପାଇଁ ଲାଗିବି ତା ନୁହେଁ।
ନା,
ସମାଜ ପାଇଁ କିଛି କରନ୍ତୁ, କିଛି କରାନ୍ତୁ ଏବଂ ଆମମାନଙ୍କୁ ସହଯୋଗ କରନ୍ତୁ।
ହଁ, ଆଉ ଆଉ
ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ।
ଆଉ
ଓଡ଼ିଶାର ସମସ୍ତ ଗଣିତ ପାଲା ପ୍ରେମୀ ପାଲା ଅନୁଷ୍ଠାନ କର୍ମକର୍ତ୍ତା ସମେତ ପାଲାକାର, ଗାୟକ, ଗାୟିକା, ଭାଇ ଭଉଣୀ, ବାଦକ, ସଙ୍ଗୀତ ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ କୃତାଞ୍ଜଳି ପୁଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରୁଣା ଭିକ୍ଷା କରୁଛି।
ଆଉ କରୁଣା ଭିକ୍ଷା ହଉଛି, କରୋନା ଯାଉ
ଆଗେ ଚାଲେ ବଳଭଦ୍ର ମଝି ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହଳ ଲଗାଇ, ଆସୁଛି କାଳିଆ ପଛେ ଗହଳ ଲଗାଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବାବା। ହେ
ଏ ପବିତ୍ର ରଥଯାତ୍ରା ଆପଣମାନ ଲକ୍ଷ ଲକ୍ଷ ସମସ୍ତ ମନ ବଡ଼ ଦଣ୍ଡରେ ନିଜ ଘର ଭିତରେ ରହି ଜଗନ୍ନାଥଙ୍କର ଦର୍ଶନ କରନ୍ତୁ।
ଖାଲି ବଡ ଦାଣ୍ଡ କହିଲେ ଦୂରକୁ ଦୌଡ଼ି ଯାଇ ଗୁଡାଏ ଆଳାପ ଦେଖେଇବା ଭକ୍ତି ନ କରି ମନ ଭିତରେ ଭକ୍ତି କରି ରଥଯାତ୍ରା ଦିନ ସେଇଦିନ ଠାକୁରଙ୍କର ବିଜୟ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତୀକ୍ଷା କରି ପ୍ରଭୁଙ୍କର ନାମ ଜପ ତପ କରି ସରକାରଙ୍କର ସଚେତନତାକୁ ମୁଖ୍ୟାଧାର କରି ଆପଣମାନଙ୍କର ଜୀବନ ପରିଚର୍ଯ୍ୟାର ମଙ୍ଗଳ ପାଞ୍ଚନା କରନ୍ତୁ ମହାପ୍ରଭୁ ଜଗନ୍ନାଥ ଶଙ୍କର ଭଗବାନଙ୍କ ପାଖରେ।
ବାସ୍ ବାସ୍। ପ୍ରଭୁ।
ନା ନାଇଁ, ସେ ରଥଯାତ୍ରା ଶୃଙ୍ଖଳିତ ଭାବରେ ସମସ୍ତେ ଘରେ ରହି ଦର୍ଶନ କରି ପ୍ରଭୁଙ୍କର ହରିନାମ ଧ୍ୱନି କରନ୍ତୁ।
କରନ୍ତୁ ବାପା, ଘରେ ଘରେ ହଁ।
ଏବେ କଣ ଲାଗିବ?
ଯିବ ଯିବ।
ରଥ ଚାରି ପାଶେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକଡାଳା, ଝଲମଲ ଦିଶୁଥାଇ ପ୍ରଭୁ ଚକଡାଳା, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ତୁମ ଶ୍ରୀ ଚରଣ ବିନୁ ଆନଗତି ନାହିଁ, ତୁମ ଚରଣ ବିନୁ ଆନଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଜଗତର ନାଥ ଜଗବନ୍ଧୁ ଗୋସାଇ ଶ୍ରୀ ଦଧିବାମନ ପତିତ ପାବନ ଶଙ୍କର ଭଗବାନ ସତ୍ୟନାରାୟଣ ଜଗତବାସୀଙ୍କର ଆର୍ଯ୍ୟଭୂମି ଭାରତ ବର୍ଷର ଓଡ଼ିଶା ମାଟିର କଳାକାର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦିକବାର ହଉ।
ହରି ବୋଲ।
ଦିନ ଜନ୍ମ ଶରଣ ରକ୍ଷଣ ମହାବାହୁ, ଦିନ ଜନ୍ମ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳ ହୁଳି କର ତାଳି ଦେଇ ପ୍ରଭୁ ନାମ ସ୍ମରଣ କର।
ବାହୁ। ବାହୁ। ସାଗରେ।
ସର୍ବେ ବୋଲାନନ୍ଦିକବାର ହରି ହରି।
ହରି ବୋଲ।